ଇଲେକ୍ସନ ସମୟରେ ବହୁତ ବଡ଼ ବଡ଼ କଥା କହୁଥିଲେ, ଲମ୍ବା ଲମ୍ବା ପ୍ରମିସ କରିଥିଲେ, କିନ୍ତୁ କିଛି ମିଳିଲାନି। ବିଜେଡି ସରକାର ଚାଷୀଙ୍କ ପାଇଁ ସେପାରେଟ ବଜେଟ କରିଥିଲା, କାଳିଆ ଯୋଜନା କରିଥିଲା, ଲୋନ ସୁବିଧା କରିଥିଲା, ଇରିଗେସନ ଫେସିଲିଟି କରିଥିଲା, କିନ୍ତୁ ଏ ଡବଲ ଇଞ୍ଜିନ ସରକାର କରୁଛି କଣ? ଚାଷୀକୁ ଫର୍ଟିଲାଇଜର ମିଳୁନି, ସରକାର ଧାନ କିଣୁନି, କଟନୀ ଛଟନୀ କରି ଚାଲିଛି। ଚାଷୀକୁ ଠିକ ସମୟରେ ପଇସା ମିଳିନି। ଅଭିଯୋଗ କଲେ ଚାଷୀ ମିଛ କହୁଛି ବୋଲି ସରକାର କହିଛି। ଚାଷୀଙ୍କୁ ପ୍ରୋବ୍ଲେମ ନେଇ ମୁଁ ଏବେ ସରକାରଙ୍କୁ ଚିଠି ଲେଖିଥିଲି। ଇଲେକ୍ସନ ପ୍ରମିସ ଫୁଲଫିଲ ପାଇଁ ସିନସିୟର ହେବାକୁ ଅନୁରୋଧ କରିଥିଲି। କଟନୀ ଛଟନୀ ବନ୍ଦ ପାଇଁ ସ୍ପେଶାଲ ସ୍କ୍ୱାଡ କର, ମିଲର ଓ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ନେକ୍ସସ୍ ବନ୍ଦ କର, ଇନପୁଟ ସବସିଡିରୁ 150 କ୍ୱିଣ୍ଟାଲ ସିଲିଂ ଉଠାଅ, 48 ଆୱାର୍ସରେ ଚାଷୀକୁ ଡିବିଟି ପଇସା ଦିଅ, ମଣ୍ଡିରେ ଥିବା ଧାନକୁ 72 ଆୱାରରେ କିଣାଯାଉ। ଦୁଃଖର କଥା, 15 days pass, but no action. ପବ୍ଲିସିଟିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଚାଷୀଙ୍କ ପାଇଁ ନାହିଁ। 8 ଡେଜ୍ ହେଲା ବିଜୁ ଜନତା ଦଳ ଚାଷୀଙ୍କୁ ପ୍ରୋବ୍ଲେମ ନେଇ ଆସେମ୍ବଲିରେ ଲଢୁଛି, କିନ୍ତୁ ଏ ସରକାର ଚାଷୀକୁ ଖାତିର ନାହିଁ। ସ୍ଲୋଗାନରେ ଜୟ କିଷାନ, କିନ୍ତୁ କାମରେ ଭାଗୁ କିଷାନ। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମା ମାନଙ୍କୁ ସୁରାଗ ମିଳୁନି, ଚାଷୀ ତାର ହକ୍ ପାଉନି। ସବୁ examination paper leak. The government cannot even organize a single examination properly. ଯୁବକ ସମାଜ ହତାଶ, ରୋଜଗାର ମିଳୁନି। ଏ ସରକାର କରୁଛି କଣ? କାହାଣୀରେ ସରକାର ଚାଲିନି। କାମ ଦରକାର, ଲୋକକୁ ସେବା ଦରକାର, ପ୍ରବଚନ ନୁହେଁ। ବିଜୁ ଜନତା ଦଳ ଚାଷୀଙ୍କ ହକ ପାଇଁ ଲଢ଼ାଇ ଜାରି ରଖିବ। ସରକାରଙ୍କୁ କୁମ୍ଭକର୍ଣ୍ଣ ନିଦ ହଜେଇ ଦେବେ। ବନ୍ଦେ ଉତ୍କଳ ଜନନୀ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ଚାଷୀ କୂଳ ପାଇଁ ଲଢ଼େଇ।
ବିଜେଡି ବିଶାଳ ସମାବେଶ ଆଜି କରିଛି ଲୋୟର ପିଏମଜିରେ ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଭିଭାଷଣ ରଖୁଥିଲେ। ସରକାରଙ୍କ ଚାଷୀ ମାରଣ ନୀତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଆନ୍ଦୋଳନ କରୁଛି ବିଜେଡି। ଯେଉଁପରି ଭାବରେ ଡବଲ ଇଞ୍ଜିନ ସରକାରର ପ୍ରତିଶ୍ରୁତି ରହିଥିଲା, ଡବଲ ଇଞ୍ଜିନ ସରକାରର ପ୍ରତିଶ୍ରୁତି ସବୁକିଛି ଫେଲ୍ ମାରିଥିବା ବିଜେଡି ସୁପ୍ରିମୋ କହିଛନ୍ତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଜେଡି ତରଫରୁ ଏହି ବିଶାଳ ସମାବେଶ କରାଯାଇଛି। ଦଳର ବରିଷ୍ଠ ଯୁବନେତାଙ୍କ ସମେତ ବିଧାୟକ, ହଜାର ହଜାର କର୍ମୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଚାଷୀମାନଙ୍କର ଯେଉଁ ସବୁ ଦାବି ରହିଛି, ଚାଷୀ ଧାନ ବିକି ପାରୁନାହିଁ, ଚାଷୀ ପ୍ରସଙ୍ଗରେ ବାରମ୍ବାର ଅଭିଯୋଗ କରାଗଲେ ବି ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ମଣ୍ଡିରେ ଧାନ ପଡ଼ି ରହିଛି, ଚାଷୀମାନେ କଟନୀ ଛଟନୀର ଶିକାର ହେଉଛନ୍ତି ଏବଂ ଏନେଇକି ଦାବି ବାରମ୍ବାର କରାଗଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏବଂ ସେହି ଦାବିରେ ବିରୋଧୀମାନେ ଅଡ଼ି ବସିଛନ୍ତି। ଏବଂ ଯେମିତି ଭାବରେ ଆଜି ସପ୍ତମ ଦିନ ପର୍ଯ୍ୟନ୍ତ ବିଧାନସଭାକୁ ମଧ୍ୟ ଅଚଳାବସ୍ଥା ସୃଷ୍ଟି ହୋଇଛି, ବିଧାନସଭାରେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିପାରୁନାହିଁ ଏବଂ ଅନ୍ୟପକ୍ଷରେ ବିରୋଧୀମାନେ ବର୍ତ୍ତମାନ ଲୋୟର ପିଏମଜିରେ ବସିଛନ୍ତି। ବିଜେଡି ତରଫରୁ ବିଶାଳ ସମାବେଶ କରାଯାଇଛି। ଚାଷୀଙ୍କର ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବର୍ତ୍ତମାନ ବିଜେଡି। ଅନ୍ୟପକ୍ଷରେ ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଡାହାଣ ପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ବିଧାନସଭାରେ ବିଜେଡିର ବିଧାୟକମାନଙ୍କର ଏ ଦୃଶ୍ୟ ଦେଖନ୍ତୁ, ଯେଉଁମାନେ ଭିତରେ ଗୃହ ଭିତରେ ନାରାବାଜି କରୁଥିଲେ, ହୋହାଲ୍ଲା କରୁଥିଲେ, ଗୃହ ଭିତରେ ଚାଷୀଙ୍କ ସମସ୍ୟା ସାମ୍ନାକୁ ଆଣିଥିଲେ। ବର୍ତ୍ତମାନ ବିଧାନସଭା ସମ୍ମୁଖରେ ମଧ୍ୟ ସେମାନେ ନିଜ ଦାବିକୁ ଉପସ୍ଥାପନ କରିଛନ୍ତି। ଯେମିତି ଭାବରେ ଆପଣ ଜାଣିଛନ୍ତି, ବିଧାନସଭାର ବଜେଟ୍ ଅଧିବେଶନ ଆଜି ସପ୍ତମ ଦିନ ଥିଲା। ସପ୍ତମ ଦିନରେ ବି ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ। ବିରୋଧୀମାନେ ନିଜର ଦାବି ସାମ୍ନାକୁ ଆଣିଲେ, ବାଚସ୍ପତିଙ୍କ ପୋଡିୟମ ପାଖରେ ରହି ହୋହାଲ୍ଲା କଲେ, ପ୍ଲାକାର୍ଡ ଧରିଲେ ଏବଂ ଚାଷୀଙ୍କର ପ୍ରମୁଖ ପ୍ରସଙ୍ଗକୁ ସେମାନେ ସାମ୍ନାକୁ ଆଣିଲେ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ବିଧାନସଭା ସାମ୍ନାରୁ। ବିଧାନସଭାରେ ଯେମିତି ଭାବରେ ଅଜେଶ, ଆମେ ଲଗାତାର ଭାବରେ ସପ୍ତମ ଦିନ ଧରି ସ୍ଥିତି ଦେଖିଲେ, ଆଜି ବିଧାୟକମାନେ କଣ ଦାବି କରୁଛନ୍ତି?
ଦେଖନ୍ତୁ, 7 ଦିନ ହବ ବିଜୁ ଜନତା ଦଳ ପ୍ରତିବାଦ ଜାରି ରଖିଲା। ୟାର ଭିତରେ ଆଜି ଯେତେବେଳେ ଚାଷୀ ସମାବେଶ କରୁଛି, ବିରାଟ ଚାଷୀ ସମାବେଶ ପିଏମଜିରେ, ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ମଧ୍ୟ ବିଜୁ ଜନତା ଦଳ ପ୍ରତିବାଦ ମଧ୍ୟ କରୁଥିଲା। କିନ୍ତୁ ୟାର ଭିତରେ ସରକାର କୌଣସି ଦାବି ଶୁଣିଲେ ନାହିଁ ବୋଲି ଅଭିଯୋଗ କରି ବିଜୁ ଜନତା ଦଳ ବର୍ତ୍ତମାନ କକ୍ଷତ୍ୟାଗ କରିଛି। ଆମ ସହିତ ଗଣେଶ୍ୱର ବେହେରା ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆପଣମାନେ ଆଜି ବର୍ତ୍ତମାନ କକ୍ଷତ୍ୟାଗ କଲେ, ବର୍ତ୍ତମାନ ଆଲୋଚନା ଚାଲିଛି, ମୁଲତବୀ ଆଲୋଚନା ଚାଲିଛି, ଆପଣ କକ୍ଷତ୍ୟାଗ କରୁଛନ୍ତି, କଣ ଆପଣଙ୍କ ଡିମାଣ୍ଡ?
ସେ ଆଲୋଚନା ନିରର୍ଥକ। ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ, ବିଧାନସଭାରେ ଲଢ଼େଇ, ବିଧାନସଭା ବାହାରେ ଲଢ଼େଇ। ବର୍ତ୍ତମାନ ଚାଷୀ ସମାବେଶ, ଚାଷୀ ସୁରକ୍ଷା ସମାବେଶ, ଆମେ ସମାବେଶକୁ ଯାଉଛୁ। ଆମର କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ମିଳିଲା ନାହିଁ। କାହିଁକି ଚାଷୀର ସବୁ ଧାନ କିଣାଯିବ ନାହିଁ, ସରକାରଙ୍କର ଉତ୍ତର ନାହିଁ। କଟଣୀ ଛଟଣୀ ବନ୍ଦ ହବ ନାହିଁ, ବନ୍ଦ ହବ କି ନାହିଁ, ସରକାରଙ୍କର ଉତ୍ତର ନାହିଁ। ଆମର ତୃତୀୟ କଥା ହେଲା ଯେ ଚାଷୀଙ୍କୁ ଅପମାନ କରି ଯେଉଁ ମନ୍ତବ୍ୟ ଦିଆଗଲା ନଟଙ୍କି, ସେଥିପାଇଁ କ୍ଷମା ପ୍ରାର୍ଥନା କର, କ୍ଷମା ପ୍ରାର୍ଥନା ହେଲା ନାହିଁ। ଏବଂ ଯେଉଁ ପୂର୍ବ ସରକାର ଅମଳରେ ଯେପରି ଭାବରେ ଚାଷୀଙ୍କୁ ଟୋକନ ଅନୁସାରେ ଧାନ କିଣାଯାଉଥିଲା, ଟୋକନ ଦିଆଯାଉଛି 50 କୁଇଣ୍ଟାଲ ଜାଗାରେ 30, 100 କୁଇଣ୍ଟାଲ ଜାଗାରେ 70, ଚାଷୀଙ୍କର ସମ୍ପୂର୍ଣ୍ଣ ଧାନ କିଣାଯାଉନାହିଁ। ତାର ପ୍ରତିବାଦରେ ଥିଲା ଆନ୍ଦୋଳନ। ପ୍ରତିବାଦ ଚାଲିଲା, ପ୍ରତିବାଦ ଚାଲୁଛି, ବିଧାନସଭାରୁ ରାଜରାସ୍ତାକୁ ଯାଉଛୁ।
ବହୁତ ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଗୋଟେ ପଟେ ମୁଲତବୀ ଆଲୋଚନା ଚାଲିଛି, କିନ୍ତୁ ବିଜୁ ଜନତା ଦଳ ଯେଉଁ ଦାବି ରଖିଥିଲା ତାହା ମଧ୍ୟ ପୂରଣ ହେଉନାହିଁ। ସେଥିପାଇଁ ବର୍ତ୍ତମାନ ବିଜୁ ଜନତା ଦଳ କକ୍ଷତ୍ୟାଗ କରିଛି। ବର୍ତ୍ତମାନ ଦେଖିବେ ପିଏମଜି ଅଭିମୁଖେ ମଧ୍ୟ ବିଜୁ ଜନତା ଦଳର ସଦସ୍ୟମାନେ ମଧ୍ୟ ଯାଉଛନ୍ତି। ଯେହେତୁ ବିରାଟ ଚାଷୀ ସମାବେଶ ମଧ୍ୟ ଚାଲିଛି ବିଧାନସଭା ପିଏମଜିରେ, ବର୍ତ୍ତମାନ ବିରାଟ ଚାଷୀ ସମାବେଶ ଚାଲିଛି। ବର୍ତ୍ତମାନ ସମସ୍ତ ବିଧାୟକମାନେ ବର୍ତ୍ତମାନ ମଧ୍ୟ ଦେଖିବେ ବାହାରିଛନ୍ତି, ପିଏମଜି ଅଭିମୁଖେ ମଧ୍ୟ ବାହାରିଛନ୍ତି। ଇଏ ଯୋଉ ଚିତ୍ର ରହିଛି, ଆମେ ମଧ୍ୟ ଏଇ ଚିତ୍ର ଦେଖାଉଛୁ। ପୂର୍ବରୁ କିଛି ସଦସ୍ୟମାନେ ଯାଇଥିଲେ, କିନ୍ତୁ ଏବେ ଅନ୍ୟ ଯୋଉ ସଦସ୍ୟମାନେ ରହିଥିଲେ ବିଧାନସଭାରେ ଥିଲେ, କିନ୍ତୁ ସମସ୍ତ ସଦସ୍ୟ କକ୍ଷତ୍ୟାଗ କରି ବର୍ତ୍ତମାନ ପିଏମଜି ଅଭିମୁଖେ ମଧ୍ୟ ବାହାରିଛନ୍ତି। ଯେହେତୁ ସେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି, ଯୋଉ ସବୁ ଧାନ ଉଠେଇବାକୁ 3100 ଟଙ୍କା ଦରରେ ସବୁ ଧାନ ଉଠେଇବା, କଟନୀ ଛଟନୀ ବନ୍ଦ କରିବା, ଏଇ ଯୋଉ ଦାବି ଗୁଡ଼ିକ ରହିଥିଲା, ଆଉ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ବିଜୁ ଜନତା ଦଳ ଦାବି କରୁଛି। ଅର୍ଥାତ୍ ଗୋଟେ କଥା ଏଠି ବିଜୁ ଜନତା ଦଳ କହିବାକୁ ଚାହିଁଛି କି ସରକାର ଯେତେବେଳେ ଦାବି ଶୁଣୁନାହାନ୍ତି ସେ ପର୍ଯ୍ୟନ୍ତ ପ୍ରତିବାଦ କଣ୍ଟିନ୍ୟୁ କରିବ। ଇଏ ଥିଲା ଆଜିର, ଯେତେବେଳେ ଆଜି ଦେଖି ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ଏଭଳି ଅଚଳାବସ୍ଥା ଜାରି ରହିଲା, ଶୂନ୍ୟକାଳ ମଧ୍ୟ ଚାଲିପାରିଲା ନାହିଁ, ଏବେ ଆଡଜର୍ନମେଣ୍ଟ ମଧ୍ୟ ଚାଲିଛି। ବିଜୁ ଜନତା ଦଳ ସେଇ ଦାବିକୁ ଦୋହରାଇ ବର୍ତ୍ତମାନ ଦେଖିବେ ପିଏମଜି ଆଡ଼କୁ ମଧ୍ୟ ଯାଉଛନ୍ତି ସଦସ୍ୟମାନେ ଏବଂ ପ୍ରତିବାଦ ବର୍ତ୍ତମାନ ଗୋଟେ ପଟେ ଚାଲିଛି ଏବଂ ଏ ପ୍ରତିବାଦ ସମାବେଶରେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଯୋଡ଼ି ହେବ। ଏବଂ ଦେଖିବେ ଇଏ ଯୋଉ ଚିତ୍ର ବର୍ତ୍ତମାନ ଯେତେବେଳେ ରହିଛି, ସମସ୍ତ ପୂର୍ବରୁ ଯୋଉ ବରିଷ୍ଠ ବିଧାୟକମାନେ ରହିଛନ୍ତି ସେମାନେ ମଧ୍ୟ ସାମିଲ ହୋଇସାରିଥିଲେ, ଏବେ ଅନ୍ୟ ସଦସ୍ୟମାନେ ମଧ୍ୟ ଯାଉଛନ୍ତି। ୟାର ଭିତରେ ପ୍ରତିକ୍ରିୟା ନେବା ଗୌତମ ବୁଦ୍ଧ ଦାସ ମଧ୍ୟ ଅଛନ୍ତି। ସାର୍, ଦେଖିବେ ବର୍ତ୍ତମାନ ହାଉସରେ ତ ଚାଲିଛି, ଆଡଜର୍ନମେଣ୍ଟ ମଧ୍ୟ ଚାଲିଛି, ଆପଣମାନେ ଡିମାଣ୍ଡ କରୁଥିଲେ ଚାଷୀଙ୍କ କଥା, କିନ୍ତୁ ଆପଣମାନେ ବର୍ତ୍ତମାନ କକ୍ଷତ୍ୟାଗ କରୁଥିଲେ, ଆପଣଙ୍କର କ'ଣ ଦାବି ରହୁଛି?
ଦେଖନ୍ତୁ, ଦାବି ସମସ୍ତେ ଜାଣିଛନ୍ତି। ଇଏ ଚାଷୀମାନଙ୍କ ପାଇଁ ଆମେ ଦୀର୍ଘ 6 ଦିନ ହେଲା ବିଧାନସଭାରେ ବାରମ୍ବାର ଦାବି ଉଠାଉଛୁ ଯେ ତାଙ୍କର ଯେଉଁ କଥା ଆପଣ କହିଥିଲେ ଯେ ସବୁ ଧାନ ଉଠେଇବେ, ସମସ୍ତଙ୍କ ଧାନ କିଣାଯିବ, ଆରମ୍ଭରୁ ଚାଷୀଙ୍କୁ ନିର୍ଯାତନା ଦିଆଯାଉଛି। ପ୍ରଥମେ ପଞ୍ଜୀକରଣ କରାଗଲା ନାହିଁ, ଯେତିକି ପଞ୍ଜୀକରଣ କରାଗଲା ତାଙ୍କୁ ଟୋକନ ଦିଆ ମିଳିଲା ନାହିଁ, ଟୋକନ ଯେତିକି ଦିଆଗଲା ତାଙ୍କର ଧାନ କିଣାଗଲା ନାହିଁ। ବର୍ତ୍ତମାନ ଚାଷୀ 3 ମାସ ହେଲାଣି ଶୀତ କାକରରେ ପଡ଼ିଛି, ତା ଧାନ ଉଠୁନାହିଁ ଏବଂ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ, ବିଧାନସଭା ଭିତରେ ମଧ୍ୟ କରୁଛୁ, ଆଜି ବିଧାନସଭା ବାହାରେ ମଧ୍ୟ କରୁଛୁ।
ଆଜ୍ଞା, ବର୍ତ୍ତମାନ ଯେତେବେଳେ ଆଲୋଚନା ବର୍ତ୍ତମାନ ଚାଲିଛି, ଯେତେବେଳେ ମଧ୍ୟ ଆଡଜର୍ନମେଣ୍ଟ ଅଛି, ତା ଉପରେ ତ ଆପଣମାନେ ରଖିପାରିଥାନ୍ତେ ପ୍ରତିକ୍ରିୟା, ସେଠି ମଧ୍ୟ ପାର୍ଟିସିପେଟ୍ ଆପଣମାନେ କରିପାରିଥାନ୍ତେ।
ଦେଖନ୍ତୁ, ଘଣ୍ଟାଏ ସମୟର ଆଡଜର୍ନମେଣ୍ଟ ମୋସନରେ ଇଏ ଚାଷୀଙ୍କର ଏ ସମସ୍ୟାର ସମାଧାନ କରାଯାଇପାରିବ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଲୁଚୁଛନ୍ତି, ଚାଷୀଙ୍କ ସମ୍ପର୍କରେ ବିବୃତ୍ତି ଦେଉନାହାନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ? ଖାଲି କ'ଣ ଆମେ ବିଧାନସଭା ଭିତରେ ଅଧଘଣ୍ଟାଏ ଘଣ୍ଟା ଭିତରେ ଆଲୋଚନା କରି ତାକୁ ସମାଧାନ କରିପାରିବା? ଆପଣ କାହିଁକି ଅପମାନିତ କରିଛନ୍ତି? ଆପଣ କାହିଁକି ଯୋଗାଣ ମନ୍ତ୍ରୀକୁ ରଖିଛନ୍ତି? ସେ ଯୋଗାଣ ମନ୍ତ୍ରୀ ଇସ୍ତଫା କାହିଁକି ଦେଉନାହାନ୍ତି? ଯିଏ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ତାଙ୍କ ସରକାରକୁ ମଧ୍ୟ ବଦନାମ କରୁଛନ୍ତି, ଚାଷୀକୁ ପ୍ରତାରଣା କରୁଛନ୍ତି। ଆମର ଦାବି ଥିଲା ସେ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ। ଏ ଦୁଇଟାରୁ ଗୋଟେ ମଧ୍ୟ ସେ କରିନାହାନ୍ତି ଏବଂ କଂଗ୍ରେସ ସହିତ ସଲାସୁତୁରା କରିକି ଆଲୋଚନା କରୁଛନ୍ତି, ତାକୁ ଆମେ ଗ୍ରହଣ କରୁନାହୁଁ।
ବହୁତ ବହୁତ ଧନ୍ୟବାଦ।
ବିଲକୁଲ ଦୁଇ ଦୁଇଟି ଦୃଶ୍ୟ ଆମେ ଅଜେଶ ଦେଖାଉଛେ, ଯେମିତି ଭାବରେ ଗୋଟିଏ ପଟରେ ବିଜେଡି ତରଫରୁ ଚାଷୀ ସମାବେଶ ଲୋୟର ପିଏମଜିରେ ଚାଲିଛି ଏବଂ ଅନ୍ୟପକ୍ଷରେ ବିଜେଡି ବିଧାୟକମାନେ ବର୍ତ୍ତମାନ ମାର୍ଚ୍ଚ କରୁଛନ୍ତି ବିଧାନସଭାର କକ୍ଷ ତ୍ୟାଗ କରି, ସେମାନେ ବଢି ଚାଲିଛନ୍ତି ବିଜେଡି ସମାବେଶ ଅଭିମୁଖେ।
ଗୌତମ ବୁଦ୍ଧ ଦାସ ଥିଲେ ବିଜୁ ଜନତା ଦଳର ବିଧାୟକ।
ଦୁଇ ଦୁଇଟି ଦୃଶ୍ୟ ଦେଖୁଛୁ ଏବଂ ତା ସହିତ ସେମାନଙ୍କୁ ମଧ୍ୟ ପ୍ରପର ଯେମିତି ଭାବରେ ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲେ ଚାଷୀ ସୁରକ୍ଷା ସମାବେଶକୁ କିଛି ସମୟ ପୂର୍ବରୁ ନବୀନ ପଟ୍ଟନାୟକ ଅଭିଭାଷଣ ଉଦ୍ବୋଧନ ମଧ୍ୟ ଦେଉଥିଲେ।
ଦେଖିବେ ଇଏ ଯୋଉ ଚିତ୍ର ଦେଖନ୍ତୁ ବନ୍ଦିତା, ଏଇ ଯୋଉ ଚିତ୍ର ଥିଲା ନବୀନ ପଟ୍ଟନାୟକ ଫେରୁଥିଲେ। ଦେଖିବେ, ଦେଖନ୍ତୁ ବନ୍ଦିତା, ଏ ଯୋଉ ଚିତ୍ର ଆମେ ଦେଖିଲେ ଏକ ରୋଚକ ଚିତ୍ର, ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ବର୍ତ୍ତମାନ ଫେରୁଥିଲେ, ସଭାସ୍ଥଳରୁ ଫେରୁଥିଲେ, ଆଉ ବିଧାୟକମାନେ ଯେହେତୁ ବିଧାନସଭାରେ ଥିଲେ ସେଇ ଆଡ଼କୁ ବର୍ତ୍ତମାନ ମାଡ଼ି ଚାଲିଛନ୍ତି ସଦସ୍ୟମାନେ, ଆଉ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସାମ୍ନାରେ ଦେଖିଥିଲେ ଏବଂ କିଛି ଦେଖିବେ ନମସ୍କାର ମଧ୍ୟ ଜଣାଇଥିଲେ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଏଇ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଲଗାତାର ଭାବେ ପ୍ରତିବାଦ କରିଆସୁଛି ପ୍ରାୟ 7 ଦିନ ହେବ, ତେଣୁ କୌଣସି ପରିସ୍ଥିତିରେ ବି ଏ ପ୍ରସଙ୍ଗକୁ ହୁଏତ ହାତଛଡ଼ା କରିବାକୁ ଚାହୁଁନାହିଁ। ଗୋଟେ ପଟେ ଆଲୋଚନା ଚାଲିଛି ଏଇ ପ୍ରସଙ୍ଗରେ, ଚାଷୀ ପ୍ରସଙ୍ଗରେ ଆଲୋଚନା ଚାଲିଛି, କିନ୍ତୁ ବିଜେଡିର ଯୁକ୍ତି ଯେ ପ୍ରସଙ୍ଗ ଯୋଉ ପ୍ରସଙ୍ଗରେ ଆଲୋଚନା ଚାଲିଛି ସେ ଚାଷୀ ପ୍ରସଙ୍ଗ ସତ, କିନ୍ତୁ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ମଧ୍ୟ ଦାବି କରିଥିଲା, ଯେହେତୁ ଚାଷୀଙ୍କୁ ନଟଙ୍କି କହି ମଧ୍ୟ ପରିହାସ କରୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ମନ୍ତ୍ରୀମାନେ, ତେଣୁ ସେ ଦାବି ପୂରଣ ନ ହେବାରୁ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରତିବାଦକୁ ଓହ୍ଲାଇଛି। ଏବଂ ଆଜି ଯେତେବେଳେ କଂଗ୍ରେସ ପକ୍ଷ ଯେଉଁ ମୁଲତବୀ ଦିଆଯାଇଥିଲା, କେବଳ କଂଗ୍ରେସ କାନ୍ଧରେ ବନ୍ଧୁକ ରଖି ସରକାର ଖସିଯିବାକୁ ଉଦ୍ୟମ କରୁଛନ୍ତି ବୋଲି ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ କରୁଛି। ଆଉ ଇଏ ସେ ଚିତ୍ର ଆମେ ବାରମ୍ବାର ଦେଖାଉଛୁ ଲଗାତାର ଭାବେ ଯେ ଗୃହ ବିଧାନସଭାରୁ ପୁରା କଣ୍ଟିନ୍ୟୁସଲି ଆମେ ମଧ୍ୟ ଦେଖାଉଛେ, ବିଧାନସଭାରୁ ବାହାରି ବର୍ତ୍ତମାନ ସଭାସ୍ଥଳକୁ ମଧ୍ୟ ଯାଉଛନ୍ତି, ଚାଷୀ ସମାବେଶ ଚାଲିଛି, ଗୋଟେ ପଟେ ଅନ୍ୟ ସଦସ୍ୟମାନେ ସେଠି ରହିଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଅଭିଭାଷଣ ରଖୁଥିଲେ, ଅଭିଭାଷଣ ରଖି ଫେରିଛନ୍ତି, ତ ଅନ୍ୟ ସଦସ୍ୟମାନେ ମଧ୍ୟ ସିଧାସଳଖ ପ୍ରତିବାଦ ସମାବେଶରେ ମଧ୍ୟ ସାମିଲ ହେବେ। ବନ୍ଦିତା।
ନିହାତି ଭାବରେ ଚାଷୀଙ୍କର ସମସ୍ୟାକୁ ବିରୋଧୀ ହିସାବରେ ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ ବିଧାନସଭାରେ ଉଠାଇଛି।
ମନୋବୃତ୍ତି ଏ ସରକାର ଛାଡ଼ି ନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ମାଆମାନଙ୍କର ଆଖିରୁ ଲୁହ ବହିବା ବନ୍ଦ ନ କରିଛି ଏ ସରକାର, ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲମାନଙ୍କରେ, କଲେଜମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ରୀମାନଙ୍କ ପ୍ରତି ନିର୍ଯାତନା ନ କମିଛି, ଯେତେ ଦିନ ପର୍ଯ୍ୟନ୍ତ ମା ଭଉଣୀମାନଙ୍କର ଦୁଃଖ କଷ୍ଟ ଲାଘବ ନ ହେଇଛି, ଯେତେ ଦିନ ପର୍ଯ୍ୟନ୍ତ ମାଆମାନଙ୍କର ଧର୍ଷଣ ନ ବନ୍ଦ ହେଇଛି, ଅପହରଣ ନ ବନ୍ଦ ହେଇଛି, ନାରୀ ନିର୍ଯାତନା ନ ବନ୍ଦ ହେଇଛି, ଏ ସଂଗ୍ରାମ ଜାରି ରହିବ।
ନବୀନ ବାବୁ ଆସିବା ଇଏ ନିଶ୍ଚିତ ଭାବରେ କର୍ମୀମାନଙ୍କ ମନୋବଳକୁ ବଢ଼େଇଲା, ଯେଉଁମାନେ ଆସିଛନ୍ତି ସେମାନଙ୍କ ମନୋବଳକୁ ଆହୁରି ଅଧିକ ମଜବୁତ କଲା।
ନିଶ୍ଚିତ ଭାବରେ ନବୀନ ବାବୁ ହୁଏତ କ୍ଷମତାରେ ନଥାଇ ପାରନ୍ତି, ବିଜୁ ଜନତା ଦଳ ହୁଏତ କ୍ଷମତାରେ ନଥାଇପାରେ, କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କର ମନ ହୃଦୟରେ ଏବେ ବି ଅଛି।
ବିଜେପି ଅଭିଯୋଗ କଲାଣି ପ୍ରକୃତରେ ଯେଉଁମାନେ ଚାଷୀ ନୁହନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଆପଣମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, କିନ୍ତୁ ବାସ୍ତବିକ ଚାଷୀଙ୍କ ପାଇଁ କାନ୍ଦୁନାହାନ୍ତି।
ଓହୋ, ତ ବିଜୁ ଜନତା କ'ଣ I card check କରୁଛନ୍ତି କି ପୋଲିସ ଲଗେଇକରି? କିଏ ଚାଷୀ ଆଉ କିଏ ଅଣଚାଷୀ, ସରକାର କ'ଣ I card check କରୁଛନ୍ତି କି? ଏଇଟା ଗୋଟେ ଅବାସ୍ତବ ଏବଂ ଉଦ୍ଭଟ ବିବୃତ୍ତି।
ଇଏ ଗୃହ ଭିତରେ
ଆମେ ଏ ପ୍ରକାର ବିବୃତ୍ତିକୁ ଆମେ ନାପସନ୍ଦ କରୁଛୁ।
ସାର୍, ଆଉ ଗୋଟେ କଥା ଦେଖୁ, ଗୃହ ଭିତରେ ଆଜି ଆମେ ଦେଖୁଛୁ ଗୃହ।
ଆପଣ ଶୁଣୁଥିଲେ ବର୍ତ୍ତମାନ ବରିଷ୍ଠ ବିଜେଡି ନେତାଙ୍କର ପ୍ରତିକ୍ରିୟା ଏବଂ ସିଧାସଳଖ ତାଙ୍କର ସେଇ ଯୁକ୍ତି ଥିଲା କି ଯାହା ରାଜ୍ୟ ସରକାର କରୁଛନ୍ତି ଚାଷୀ ମାରଣ ନୀତି ଅନୁସରଣ କରୁଛନ୍ତି।
ଏବଂ ତାକୁ ନେଇକି ସେମାନେ ବିଷୋଦ୍ଗାର କରିଛନ୍ତି ଏବଂ ରାଜରାସ୍ତାରେ ବର୍ତ୍ତମାନ ଲୋୟର ପିଏମଜିରେ ସେମାନେ ବିଶାଳ ସମାବେଶ ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ବିଧାୟକମାନେ ସିଧାସଳଖ ଲୋୟର ପିଏମଜି ଅଭିମୁଖେ ଆସିଛନ୍ତି।
ତାପରେ ମଣ୍ଡି ଖୋଲିବା ପାଇଁ ଏବଂ ତାପରେ ଟୋକନ ଅବ୍ୟବସ୍ଥା ଏବଂ ସବୁଠାରୁ ବଡ଼ ଧୋକା ହେଲା, ଯେଉଁ ସରକାର କହିଥିଲେ ନିର୍ବାଚନ ପ୍ରତିଶ୍ରୁତି, ଆମେ MSP ସହିତ ଇନପୁଟ ସବସିଡି ଦେଇକିରି 3100 ଟଙ୍କା ଧାନ କଟନୀ ଛଟନୀରେ କିଣିବୁ, ଆଜି ସେଇ ସରକାର ପୁଣି ତାଙ୍କ ବକ୍ତବ୍ୟକୁ ଓହରେଇ ନେଇଛନ୍ତି ଏବଂ କହୁଛନ୍ତି ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ କିଣିବୁ। ଇଏ ଓଡ଼ିଶାର ଚାଷୀ କୂଳ ପ୍ରତି ପ୍ରତାରଣା, ଇଏ ଓଡ଼ିଶାର ଚାଷୀ କୂଳକୁ ଧୋକା। ଏ ପ୍ରତାରଣା ବିରୁଦ୍ଧରେ ଆଜି 70 ଭାଗ ଚାଷୀ ରାଜରାସ୍ତାରେ। ଆର ପୂର୍ବ ଭାଗରେ ନେତୃତ୍ୱ ନେଉଛନ୍ତି ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥର ସୁରକ୍ଷା ପାଇଁ ଏ ଲଢ଼େଇ ଆଗକୁ ଆହୁରି ଜୋରଦାର ହେବ।
ଚାଷୀ ସୁରକ୍ଷା ସମାବେଶର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ, ଯାହା ଲୋୟର ପିଏମଜିରେ ଆଜି ଜୋରଦାର ରୂପରେ ନଜରକୁ ଆସିଛି। ଏବଂ ଅନ୍ୟପକ୍ଷରେ ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ, ବିଧାୟକମାନେ ବର୍ତ୍ତମାନ ବିଧାନସଭା ଛାଡ଼ି ସେଠାରେ ବିଧାନସଭା ଅଧିବେଶନକୁ ବୟକଟ କରି ସିଧାସଳଖ ପହଞ୍ଚି ଯାଇଛନ୍ତି ଲୋୟର ପିଏମଜିରେ, ଯେଉଁଠାରେ ବିଜେଡି ବିଶାଳ ସମାବେଶ କରୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କର ସେଇ ସମସ୍ୟାକୁ ବିଜେଡି ସାମ୍ନାକୁ ଆଣିଛି। ଏକଥା କହିଛନ୍ତି ଯେତେବେଳେ ନବୀନ ପଟ୍ଟନାୟକ ନିଜ ଅଭିଭାଷଣ ରଖୁଥିଲେ, ସିଧାସଳଖ କହିଛନ୍ତି କି ବିଜେଡି ସରକାର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ କରିଥିଲା, କାଳିଆ।